ଓଡ଼ିଶା ଗସ୍ତରେ କେନ୍ଦ୍ରୀୟ ହେଭିୱେଟ୍ ନେତା। ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ପଶ୍ଚିମ ଓଡ଼ିଶାର ଦୁଇ ପ୍ରମୁଖ ସ୍ଥାନ ଭବାନୀପାଟଣା ଏବଂ ରାଉରକେଲାରେ ଜୋରଦାର ପ୍ରସ୍ତୁତି ହୋଇଛି। 12 ଦିନ ଭିତରେ ତାଙ୍କର ଦୁଇ ଦୁଇ ଥର ଗସ୍ତକୁ ନେଇ ରାଜ୍ୟ କଂଗ୍ରେସ ପୁରା ଜୋସ୍ରେ। ଏଥର ରାହୁଲଙ୍କ ଫୋକସ୍ରେ ପଶ୍ଚିମ ଓଡ଼ିଶା ଏବଂ ଆଦିବାସୀ ଭୋଟ ବ୍ୟାଙ୍କ। 2010 ମସିହାରେ ନିୟମଗିରି ଆନ୍ଦୋଳନରେ ନିଜକୁ ଆଦିବାସୀଙ୍କ ସିପାହୀ କହି ସାମିଲ ହେବାର ପାଖାପାଖି ଏକ ଦଶନ୍ଧି ପରେ ଆଜି ଭବାନୀପାଟଣାରେ ସାଧାରଣ ସଭାରେ ଯୋଗଦେବେ ରାହୁଲ। ପୂର୍ବାହ୍ନ 11ଟାରେ ଭବାନୀପାଟଣା ଯାଇ ସାଧାରଣ ସଭାରେ ଯୋଗଦେବେ ରାହୁଲ। ଏହି ସମାବେଶରେ 9ଟି ଜିଲ୍ଲାର କଂଗ୍ରେସ କର୍ମୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପଞ୍ଚାୟତ ନିର୍ବାଚନରେ ବିଜେପି ବ୍ରିଗେଡ୍ ମଜବୁତ ହେବା ପରେ କଂଗ୍ରେସ ଦଳୀୟ ସଂଗଠନକୁ ଆହୁରି ସୁଦୃଢ଼ କରିବାକୁ ନିଷ୍ପତ୍ତି ନେଇଛି। ଆଜି ଭବାନୀପାଟଣା ଏବଂ ରାଉରକେଲା ଗସ୍ତ କାର୍ଯ୍ୟକ୍ରମ ଅବସରରେ ରାହୁଲ ଗାନ୍ଧୀ ସାଧାରଣ ସଭାରେ ଚାଷ ଏବଂ ଚାଷୀ ସମସ୍ୟାକୁ ନିଜ ଅଭିଭାଷଣରେ ମୁଖ୍ୟ ପ୍ରସଙ୍ଗ କରିପାରନ୍ତି। ତେବେ ପାଖାପାଖି ଏକ ଦଶନ୍ଧି ପରେ ରାହୁଲ ଗାନ୍ଧୀ କେବିକେକୁ ଆସୁଥିବାରୁ କର୍ମୀଙ୍କ ମହଲରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ରାଉରକେଲା ପ୍ରତିନିଧି ପବନ ତିୱାରୀ। ପବନ, ରାହୁଲ ଗାନ୍ଧୀଙ୍କ ରାଉରକେଲା ଏବଂ ଭବାନୀପାଟଣା ଗସ୍ତ, କଂଗ୍ରେସ କେତେ ଉତ୍ସାହିତ, ପ୍ରସ୍ତୁତି କିଭଳି ରହିଛି ଆଜି?
ଦେଖନ୍ତୁ ରଶ୍ମି, ସର୍ବପ୍ରଥମେ ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ଯେ କଂଗ୍ରେସ କର୍ମୀଙ୍କ ଭିତରେ କେତେ ଉତ୍ସାହ ଦେଖାଦେଇଛି, ଯେହେତୁ ରାଉରକେଲାକୁ ଗୋଟେ ଦଶନ୍ଧି ପରେ ରାହୁଲ ଗାନ୍ଧୀ ଆସୁଛନ୍ତି। ତେବେ ଆମ ସହିତ କର୍ମୀ ଅଛନ୍ତି, ତାଙ୍କଠୁ ହିଁ ପ୍ରତିକ୍ରିୟା ନେଇଯିବା। କ'ଣ କହିବେ, ଆଜି ଯେହେତୁ ଆସୁଛନ୍ତି, ରାହୁଲ ଗାନ୍ଧୀ ଆସୁଛନ୍ତି, ଆପଣଙ୍କର ହାଇକମାଣ୍ଡ ଆସୁଛନ୍ତି, ତେଣୁ କ'ଣ ଆଶା ରଖିଛନ୍ତି ତାଙ୍କ, ସେ କ'ଣ ସବୁ ବକ୍ତବ୍ୟ ଦେବେ ଏଠି?
ମୋ ନାଁ ହେଉଛି କ୍ଷେତ୍ରମୋହନ ମସାନ, ଜେନେରାଲ ସେକ୍ରେଟାରୀ, ଲାଠିକଟା ମଜଦୁର ୟୁନିୟନ। ଏଠି ଦେଖନ୍ତୁ, 5 ବର୍ଷ ତଳେ ଆସିଥିଲେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲେ। ଫାଷ୍ଟ କହିଥିଲେ ବ୍ରାହ୍ମଣୀ ସେତୁ, ଦ୍ୱିତୀୟରେ କହିଥିଲେ ଆମର ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ, କିନ୍ତୁ କୌଣସି ସେ କରିପାରିଲେ ନାହିଁ। ଦେଖ, 9 ବର୍ଷ, 10 ବର୍ଷ ତଳେ ରାହୁଲ ଗାନ୍ଧୀ ଆସୁଛନ୍ତି। ରାହୁଲ ଗାନ୍ଧୀ ଏବେ ଯେଉଁ ପୋଜିସନରେ ଅଛନ୍ତି, ଯେଉଁଠିକି ବି ଯାଉଛନ୍ତି, ସବୁବେଳେ ତାଙ୍କର ଗୋଟେ ଆଟ୍ରାକ୍ଟିଭ ମୋଡ଼ ଅଛି। ସେ ଲାଗି ଲୋକଙ୍କର, ସୁନ୍ଦରଗଡ଼ ଜିଲ୍ଲାର, ଓଡ଼ିଶାର ଗୋଟେ ମାନେ ଉତ୍ସାହ ଅଛି ଯେ କେମିତି ବି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ପରିବର୍ତ୍ତନ କରିବା ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ପରିବର୍ତ୍ତନ କରିବା। ମୋଦିର ଯାହା ବି ପ୍ରତିଶ୍ରୁତି ଦେଉଛନ୍ତି, ଦେଖନ୍ତୁ, ସେ କହିଥିଲେ 15 ଲକ୍ଷ ଟଙ୍କା ବ୍ଲାକ୍ ମନି ଆଣିକିରି 15 ଲକ୍ଷ ଟଙ୍କା ଦେବି ମୁଁ ସବୁ ଗରିବ ପରିବାରମାନଙ୍କୁ, ବାକି ତା ପ୍ରତିଶ୍ରୁତି ଗୋଟେ ବି ହେଲାନି। GST ଉପରେ ଦେଖନ୍ତୁ, ଯେଉଁ ଲୋକ GST କରିଛି।
କିନ୍ତୁ କଥା ହେଲା ଯେ ଏଠି ଯେତେବେଳେ ଆସୁଛନ୍ତି, ଏତେ ବଡ଼ ନେତା ଆସୁଛନ୍ତି, ଆମେମାନେ କର୍ମୀମାନଙ୍କ ମଧ୍ୟରେ କ'ଣ ଉତ୍ସାହ ରହିଛି, କେତେ ଉତ୍ସାହରେ ସେମାନେ ଆସିବେ, ଆଜି ଶୁଣିବେ ରାହୁଲଙ୍କୁ?
ମାନେ ସମସ୍ତେ ଆଟ୍ରାକ୍ଟ ମୋଡ଼ରେ ଅଛନ୍ତି ଆଉ ସମସ୍ତେ ଖୁସି ଅଛନ୍ତି। ଏଇଟା ହେଉଛି ଆଦିବାସୀ ବହୁଜନର ସୁନ୍ଦରଗଡ଼ ଜିଲ୍ଲା, ସେ ଲାଗି ଏଠି ବହୁତ ଉତ୍ସାହ ଅଛନ୍ତି ଯେ ରାହୁଲ ଗାନ୍ଧୀ କେମିତି ଆସିଲେ, ତାଙ୍କ ସାଙ୍ଗରେ ମିଶିବା ପାଇଁ ବି ବହୁତ ଆଟ୍ରାକ୍ଟିଭ ମୋଡ଼ରେ ଅଛନ୍ତି ସମସ୍ତେ କହୁଛନ୍ତି।
ଆପଣ କ'ଣ କହିବେ? ଆପଣ ମଧ୍ୟ ଦୀର୍ଘ ଦିନରୁ ଦେଖୁଛନ୍ତି, କଂଗ୍ରେସରେ ଅଛନ୍ତି, ଆପଣ ମଧ୍ୟ ଦେଖୁଛନ୍ତି ରାହୁଲ ଗାନ୍ଧୀ ଯେହେତୁ ଚାଷୀ ସମସ୍ୟା ନେଇକି ଏବେ ସମସ୍ତେ କହୁଛନ୍ତି, ବିଜେଡି ହଉ, ବିଜେପି ହଉ, କଂଗ୍ରେସ, ସମସ୍ତେ ଚାଷୀ ଉପରେ କହୁଛନ୍ତି। କିନ୍ତୁ ଆମେ ଯଦି ଦେଖିବା ସୁନ୍ଦରଗଡ଼ ଜିଲ୍ଲାରେ ଆଦିବାସୀ ଏରିଆ, କ'ଣ ଆଶା ରଖୁଛନ୍ତି ଏଠି, କ'ଣ କହିବେ ସେ?
ଏଠାରେ ମଧ୍ୟ ତ ସୁନ୍ଦରଗଡ଼ ଏରିଆରେ ଚାଷୀ ବହୁତ ଚାଷୀ ଅଛନ୍ତି। ରାହୁଲ ଗାନ୍ଧୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଯଦି ଓଡ଼ିଶା ସରକାର ଆମେ ଗଠନ କରିବୁ ତାହେଲେ ଆମେ ଛତିଶଗଡ଼, ରାଜସ୍ଥାନ ମଧ୍ୟ ଋଣ ଛାଡ଼ କରିଥିଲୁ, ସେମିତି ମଧ୍ୟ ଛାଡ଼ କରିବୁ ବୋଲି ନିରଞ୍ଜନ ପଟ୍ଟନାୟକ, ମୋ PCC ସଭାପତି ଏବଂ AICC president Rahul Gandhi ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ନିଶ୍ଚିତ ରୂପେ। ସାର୍, ଆପଣ କ'ଣ କହିବେ, ଆପଣ କ'ଣ ଆଜି ଆଶା ରଖୁଛନ୍ତି, ଯେହେତୁ ଆପଣ ବି ଆସିଛନ୍ତି ଏବେ ସକାଳୁ, ଆଉ ପ୍ରୋଗ୍ରାମ ଏଠି 2ଟା ପରେ ହିଁ ହେବାର ଅଛି, କିନ୍ତୁ ଏବେ ଲୋକମାନେ ମଧ୍ୟ 12ଟା ପରେ ହିଁ ଆସିବା ଆରମ୍ଭ କରିବେ, ଆପଣ କ'ଣ ଆଶା ରଖୁଛନ୍ତି?
ନାଇଁ, ଯାହା ହଉ ରାହୁଲ ଗାନ୍ଧୀ କଂଗ୍ରେସର ହାଇକମାଣ୍ଡ, ବହୁତ ବଡ଼ ନେତା, ଆମେ ରାଉରକେଲାବାସୀ ତାଙ୍କୁ ସ୍ୱାଗତ ଯୋଗ୍ୟ କରୁଛୁ।
ନିଶ୍ଚିତ ରୂପରେ ଶୁଣୁଥିଲେ ରଶ୍ମି। ଏବେ ମୁଁ କ୍ୟାମେରାମ୍ୟାନ୍ ପଙ୍କଜକୁ କହିବି, ସେ ଆପଣ ଦେଖେଇବେ ଷ୍ଟେଜ୍ର ଚିତ୍ର, ଯେହେତୁ ଷ୍ଟେଜ୍ରେ ଯେଉଁ ଏସ୍ପିଜିର ଯେଉଁ ଅଛନ୍ତି କମାଣ୍ଡର, ସେ ହିଁ 2 ଜଣ ଅଛନ୍ତି। ଏବଂ ଯଦି ଦେଖିବା ତେବେ ପୁରା ଯଦି ଦେଖିବା ପୁରା ପଡ଼ିଆରେ ସବୁ ପଟେ।
ପବନ, ଜାଣିବାକୁ ଚାହିଁବି ଦିନ ତମାମର କାର୍ଯ୍ୟକ୍ରମ କ'ଣ ରହିଛି ରାହୁଲଙ୍କ ଗସ୍ତକୁ ନେଇ, କେତେବେଳେ ରାହୁଲ ପହଞ୍ଚିବେ ଏବଂ ରାହୁଲଙ୍କ ସହିତ ଆଉ କେଉଁ କେଉଁ ରାଜ୍ୟର ଦକ୍ଷ ନେତାଙ୍କୁ ଦେଖିବାକୁ ମିଳିବ ଆଜି?
ଦେଖନ୍ତୁ ରଶ୍ମି, ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ, ଯଦି କହିବା ରାଉରକେଲା ସହର କଥା କହିବା, ତାହେଲେ ସବୁଆଡ଼େ ଆପଣଙ୍କର ବ୍ୟାନର ପୋଷ୍ଟରରେ ଛାଇ ଯାଇଛି ସମଗ୍ର ରାଉରକେଲା। ତେବେ ଯେଉଁ ହେଭିୱେଟ୍ କଂଗ୍ରେସର ପ୍ରାୟ ସମସ୍ତ ହେଭିୱେଟ୍ ନେତାଙ୍କର ଭିଡ଼ ଜମିବ। ଧୀରେ ଧୀରେ ଯେମିତି ଦିନ ବଢ଼ିବ, ଦିନ ବଢ଼ିବା ସହିତ ସେମିତି ନେତା ଏବଂ ନେତାମାନଙ୍କର ମଧ୍ୟ ଭିଡ଼ ବଢ଼ିବାରେ ଲାଗିବ। ଯେମିତି କୁହାଯାଉଛି ଯେ PCC president ଗତକାଲିଠୁ ଆସିକି ଏଠି ଡେରା ପକାଇଛନ୍ତି, ତାଙ୍କ ସହିତ ଚିରଞ୍ଜୀବ ବିଶ୍ୱାଳ କଥା କୁହନ୍ତୁ ବା ଆପଣଙ୍କର ଯେତେ ବି ଆଗ ଧାଡ଼ିର ନେତା ଅଛନ୍ତି ପିସିସିର, ସେମାନେ ସମସ୍ତେ ଆସି ଗତକାଲିଠୁ ହିଁ ରାଉରକେଲାରେ ତାଙ୍କର।
ଡେରା ପକାଇଛନ୍ତି ଏବଂ ସମସ୍ତେ ଏବେ ଆଶା କରୁଛନ୍ତି ରାହୁଲ କ'ଣ ମନ୍ତବ୍ୟ ଦେବେ, କ'ଣ ଭାଷଣ ଦେବେ। କର୍ମୀଙ୍କ ଠାରୁ ଆରମ୍ଭ କରି ନେତା ସମସ୍ତେ ଅପେକ୍ଷା କରିଛନ୍ତି ସେହି ମୁହୂର୍ତ୍ତକୁ। ଆଉ ଅଳ୍ପ ମାନେ ଯଦି କହିବା ଆଉ 6ରୁ 7 ଘଣ୍ଟା ସମୟ ବାକି ରହିଲା, ତାପରେ ରାହୁଲ ଗାନ୍ଧୀ ଆସି ପହଞ୍ଚିବେ। ପ୍ରଥମେ ଯିବେ ଭବାନୀପାଟଣା, ତାପରେ ଆସିକି ରାଉରକେଲାରେ ପହଞ୍ଚିବେ। ଏବଂ ରାଉରକେଲା ଏବଂ ସୁନ୍ଦରଗଡ଼ ଜିଲ୍ଲା ଏବଂ ସୁନ୍ଦରଗଡ଼ ଜିଲ୍ଲାର ଆଖପାଖ ଜିଲ୍ଲାରୁ ମଧ୍ୟ ହଜାର ହଜାର ସଂଖ୍ୟାରେ କର୍ମୀମାନଙ୍କର ଆସିବାର ମଧ୍ୟ ଯାହା ରହିଛି ଆକଳନ କରାଯାଉଛି। ତେବେ ଆଉ ଜଣେ ଅଛନ୍ତି କର୍ମୀ, ତାଙ୍କୁ ପଚାରିବା କେଉଁ କେଉଁ ନେତାମାନେ ଆଜି ଆସିବାର କାର୍ଯ୍ୟକ୍ରମ ରହିଛି।
ଦେଖନ୍ତୁ, ଆଜି ରାହୁଲ ଗାନ୍ଧୀଙ୍କର ଯେଉଁ ଐତିହାସିକ ଏଠି ଏରୋଡ୍ରମ୍ ଫିଲ୍ଡରେ ମିଟିଂ ହେବ, ଏ ମିଟିଂରେ ଆମର ପ୍ରସାଦ ହରିଚନ୍ଦନଙ୍କୁ ନେଇ ସମସ୍ତ ମାନେ ନରସିଂହ ମିଶ୍ର, ଜୟଦେବ ଜେନା ଆଉ ଆପଣଙ୍କର ଯେଉଁ ଅଛନ୍ତି ପିସିସିର ମୁଖ୍ୟ ସେମାନେ ନିରଞ୍ଜନ ପଟ୍ଟନାୟକ ସହିତ ବହୁତ ତମାମ ନେତାମାନେ ଆଜି ଉପସ୍ଥିତ ହେଇ ଆମମାନଙ୍କୁ ଯେଉଁ ଉତ୍ସାହିତ କରିବେ। ରାହୁଲ ଗାନ୍ଧୀ ଯେଉଁ
ଶୁଣୁଥିଲେ ରଶ୍ମି, ସମସ୍ତେ କର୍ମୀ।
ବିଲକୁଲ, ପଶ୍ଚିମ ଓଡ଼ିଶାର ଦୁଇ ପ୍ରମୁଖ ସ୍ଥାନ ଭବାନୀପାଟଣା ଏବଂ ରାଉରକେଲାରେ ଜୋରଦାର ପ୍ରସ୍ତୁତି। 12 ଦିନ ଭିତରେ ତାଙ୍କର ଦୁଇ ଦୁଇ ଥର ଗସ୍ତକୁ ନେଇ କଂଗ୍ରେସ ମଧ୍ୟ ପୁରା ଜୋସ୍ରେ ବର୍ତ୍ତମାନ। ବହୁତ ବହୁତ ଧନ୍ୟବାଦ ପବନ ତିୱାରୀ ଆପଣଙ୍କ ସମସ୍ତ ସୂଚନା ପାଇଁ।